ଦେଖନ୍ତୁ, କାଲି ରାତିରେ ଆମକୁ ଗୋଟେ ଖବର ଆସିଥିଲା କି ଆମର ଯେଉଁ ମଲ୍ଲିକେଶ୍ୱର ଶିବ ମନ୍ଦିର ଅଛି, ସେଠୁ ପ୍ରାୟ 100-150 ମିଟର ହେବ ଦୂରରେ ଗୋଟେ ଡେଡ଼୍ ବଡ଼ି ମିଳିଛି ବୋଲି। ଆମ ଟିମ୍ ସେଥିରେ ଯାଇକି, ମାଲକାନଗିରି ଥାନାରୁ ଟିମ୍ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ବି କୋରାପୁଟରୁ ଆସିଥିଲେ, ଡଗ୍ ସ୍କ୍ୱାଡ଼ ଆସିଥିଲେ। ଏବେ ତାକୁ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ ସରିଲା ପରେ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପାଇଁ ପଠାହେଇଛି। ଥରେ ପୋଷ୍ଟମର୍ଟମ୍ ହେଲା ପରେ କ୍ଲିଅର୍ ହେବ କି କଜ୍ ଅଫ୍ ଡେଥ୍ କ'ଣ ପାଇଁ ହେଇଛି, ସେଇଟା ଜଣାପଡ଼ିବ। ବାକି ଏବେ ଯାଏଁ ଜଣାପଡ଼ିଛି ସେଇଟା ଗୋଟେ ଫିମେଲ୍ ଜଣଙ୍କର ଡେଡ଼୍ ବଡ଼ି ବୋଲି ଜଣାପଡ଼ିଛି। ବାକି ସବୁ ଜିନିଷ PM examination ପରେ ହିଁ ଜଣାପଡ଼ିବ।
ପରିଚୟ, ମୃତକଙ୍କ ପରିଚୟ ମିଳିପାରୁନି?
ନା, ମୃତକଙ୍କ ପରିଚୟ ଏବେ ଯାଏଁ ମିଳିପାରିନି। ସେଇଟା ତା ସେ ପରିଚୟ ପାଇଁ ଚେଷ୍ଟା ଚାଲିଛି। ପାଖଆଖ ଥାନାରୁ, ଆମ ଥାନା ପାଖଆଖ ଥାନାରୁ ଯାହା ବି ମିସିଂ କେସ୍ ହେଇଛି ସେ ଉପରେ ଦେଖାଯାଉଛି କି ରିସେଣ୍ଟଲି ଯଦି ସେଇ ଟାଇପ୍ର କିଛି ଯଦି ହେଇଛି। ବାକି ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ।